ପ୍ରତିଶ୍ରୁତି ଦେଇ ପୂରଣ କଲେନି ସରକାର, କଥା ଦେଇ ମନ ଭାଙ୍ଗିଲେ। ଶେଷରେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଲେ ଶିକ୍ଷକ। ସରକାରଙ୍କ ନିୟମ ଅନୁଯାୟୀ ରାଜ୍ୟରେ ଅନେକ ଦିବ୍ୟାଙ୍ଗ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଘରଠାରୁ 300ରୁ 400 କିଲୋମିଟରରୁ ଅଧିକ ଦୂରରେ ଚାକିରି କରୁଛନ୍ତି। ଏନେଇ ସେମାନେ ବଦଳି ପାଇଁ ଆବେଦନ କରିଛନ୍ତି। ସରକାରୀ ସ୍ତରର ନିୟମ ଅନୁଯାୟୀ ସେମାନଙ୍କର ସବୁ ପ୍ରକାରର ଯାଞ୍ଚ ଶେଷ ହେବା ସତ୍ତ୍ୱେ ମଧ୍ୟ ନିୟମ ଓ ପ୍ରତିଶ୍ରୁତି ଅନୁଯାୟୀ ବଦଳି କରାଯାଉନାହିଁ, ଯାହାର ପ୍ରତିବାଦ ସ୍ୱରୂପ ଦିବ୍ୟାଙ୍ଗ ଶିକ୍ଷକମାନେ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। ତୁରନ୍ତ ନିୟମ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ସେମାନଙ୍କର ମେଡିକାଲ ଯାଞ୍ଚର ପ୍ରକ୍ରିୟା ରାଜ୍ୟର ବିଭିନ୍ନ ମେଡିକାଲ ବୋର୍ଡଠାରେ ଅକ୍ଟୋବର 4 ତାରିଖ ସୁଦ୍ଧା ଶେଷ ହୋଇସାରିଛି। ରାଜ୍ୟସ୍ତରୀୟ ବଦଳି କମିଟି ବୈଠକ ଅକ୍ଟୋବର 13 ତାରିଖରେ ହୋଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଆବଶ୍ୟକତା ମୁତାବକ ଜିଲ୍ଲା ଚୟନ କରିଥିଲେ। ଜିଲ୍ଲା ବଦଳି କାର୍ଯ୍ୟକ୍ରମର ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲେ ସୁଦ୍ଧା ଏଯାଏଁ ନିୟମ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନସିକ ନିର୍ଯାତନାର ଶିକାର ହେଉଥିବା କହିଛନ୍ତି।
ହାରାସ ହେଇଗଲେଣି ମେଣ୍ଟାଲି ବି। ଆମର ବହୁତ ସାରା ଟିଚର ମାନେ ଯେଉଁମାନେ କି ରୋଗରେ ଭୁବନେଶ୍ୱର ବାରମ୍ବାର ଆସିକି 500-600 କିଲୋମିଟର ଟ୍ରିଟମେଣ୍ଟ ହେଉଛନ୍ତି, କାହାର ହଜବେଣ୍ଡ ଟ୍ରିଟମେଣ୍ଟରେ ଅଛନ୍ତି, କାହାର ଛୁଆ ଟ୍ରିଟମେଣ୍ଟରେ ଅଛନ୍ତି। ସେମାନେ ମେଣ୍ଟାଲି ଅଲରେଡ଼ି ଗୋଟେ ପ୍ରକାର ଫ୍ରଷ୍ଟ୍ରେଟେଡ଼ ଷ୍ଟେଜ୍କୁ ପଳେଇ ଆସିଲେଣି। ନା ସେଠା ସ୍କୁଲରେ କାମ କରିବାକୁ ମନ ଲାଗୁଛି, ନା ଘରକୁ ବି ଆସିପାରୁଛନ୍ତି ଠିକ୍ରେ। ତାପରେ ଯେଉଁମାନେ ବି ଆମର ଡିଜେବଲ୍ ଟିଚର ମାନେ ଅଛନ୍ତି, ସେମାନେ ତ ମାନେ ତାଙ୍କ ଅବସ୍ଥା ଭାବିଦେଲା ବେଳକୁ ଆମକୁ ବି ଖରାପ ଲାଗୁଛି।
ଗାଁରେ ମା ମୋର ଶେଷ ଅବସ୍ଥାରେ ପଡ଼ି ସିଏ ଆମ ପାଖକୁ ଯିବାକୁ ହେଲେ ଅସମର୍ଥ ସାର୍, ଏମିତି ଅସୁବିଧା। ତାପରେ ଆମେ ସାର୍ ସେଇଟା ସର୍ଭିସ୍ କଲୁ ଅବଶ୍ୟ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ଦୂର ହେଇଯାଉ ସାର୍। ସେ ଆମର ନିଜର ଆମର ପର୍ସନାଲ୍ କୌଣସି ଅସୁବିଧା ହେଲେ ସେ କିଏ ଆମକୁ ସହାୟକ ହେବା ପାଇଁ କିଏ ସାହସ ନାହାନ୍ତି। କିନ୍ତୁ ଆମକୁ ଏତିକି ରିକ୍ୱେଷ୍ଟ କରୁଛୁ, ସରକାର ଆମର କଥା ବୁଝିକି କି ଆମକୁ ନିଜର ଅଞ୍ଚଳକୁ ଆମକୁ ସ୍ଥାନାନ୍ତରିତ କରିଦେଲେ ଆମେ ତାଙ୍କ ପାଖରେ ବହୁତ ସାର୍ ଖୁସି ହେବୁ ସାର୍।
ଛୁଆମାନଙ୍କର କାମ ସାରି ସ୍କୁଲରେ ଆଜିକାଲି ଯେଉଁ ଯେତେ ସବୁ ପ୍ରେସର୍ ପଡ଼ିଲାଣି, କରି ହେଉନାହିଁ। ମୁଁ ଆମର 3 ତାରିଖରେ ଅର୍ଡ଼ର ବାହାରିବାର ଥିଲା, ପୁଣି 11କୁ କହିଲେ। ବର୍ତ୍ତମାନ କେବେ ବାହାରିବ କ'ଣ, ଆଜି ବି କହିଛନ୍ତି, ଯାଇଥିଲୁ, ସେ କହିଲେ ଯେ ଆଜି ବାହାରିବା ପାଇଁ।
ସେପଟେ ଶିଶୁ ବାଟିକାରେ ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦାବିରେ ପ୍ରାକ୍ ପ୍ରାଥମିକ ଶିକ୍ଷକ ଆଶାୟୀ ସଂଘ ଆସନ୍ତା 1 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ରାଜ୍ୟରେ ଶିଶୁ ବାଟିକା ଖୋଲିବା ସହ ଶିଶୁ ସେବିକା ନିଯୁକ୍ତି ଦିଆଯାଉଛି, କିନ୍ତୁ ପିଲାଙ୍କୁ ପଢ଼ାଇବାକୁ ଶିକ୍ଷକ ନିଯୁକ୍ତି କରାଯାଉ ବୋଲି ଦାବି ହୋଇଛି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଦାବି ପୂରଣ ହେଉନଥିବାରୁ ଆନ୍ଦୋଳନ ଜୋରଦାର କରିବାକୁ ନିଷ୍ପତ୍ତି ହୋଇଛି।
ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ଏପଟୁ ଯେହେତୁ ରିପ୍ଲାଇ ଆସିଲାନି, ପୁଣି ଆଗକୁ ଶରତକାଳୀନ ବିଧାନସଭା ଯେହେତୁ ବସୁଛି, ତାକୁ ଆଖି ଆଗରେ ରଖି ଆମର 1/12/2025 ତାରିଖ ସୋମବାର ଦିନ ପୁଣି ସେଇ ଲୋୟାର ପିଏମ୍ଇ ଠାରେ ଆମେ ବିଧାନସଭା ଘେରାଉ ପାଇଁ ପିଲା ସବୁ ଆନ୍ଦୋଳନ ପାଇଁ ଏକଜୁଟ ହେବେ। ବିଧାନସଭା ଯେତେ ଦିନ ବସିବ, ବାରମ୍ବାର ଆମର ଆନ୍ଦୋଳନ ରହିବ, ଯେତେ ପର୍ଯ୍ୟନ୍ତ ଆମକୁ ୟାର ସଠିକ୍ ୟାର ପ୍ରତିକାର ନ କରାହେଇଛି।
ପୂର୍ବ ବିଧାନସଭା ଅଧିବେଶନ ବେଳେ ବହୁ ଶିକ୍ଷକ ଓ ଅଧ୍ୟାପକ ସଂଘ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ଏବେ ପୁଣି ଥରେ ବିଭିନ୍ନ ବର୍ଗର ଶିକ୍ଷକ ରାସ୍ତାକୁ ଓହ୍ଲାଉଥିବାରୁ ରାଜ୍ୟର ଶିକ୍ଷାଦାନ ପ୍ରଭାବିତ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।